ବର୍ଷ 2019ରେ ଚାଇନାର ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା କିଛି ଦିନ ମଧ୍ୟରେ ପୁରା ବିଶ୍ୱକୁ କବଳିତ କରିଥିଲା। କୋଭିଡ-19ର ଭ୍ୟାକ୍ସିନ୍ ଆସିବା ପରେ ପୁରା ବିଶ୍ୱର ଜନସାଧାରଣଙ୍କ ଖୁସିର ଠିକଣା ନଥିଲା। କରୋନା ଭ୍ୟାକ୍ସିନ୍ ଟିକା ନେବାକୁ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। କରୋନା ଭ୍ୟାକ୍ସିନ୍ ପାଇବା ପରର ଏକ ସୁଖଦ ଦୃଶ୍ୟ ଆସିଛି ଦକ୍ଷିଣ ଆମେରିକୀୟ ଦେଶ ପେରୁରୁ। ପେରୁର ରାଜଧାନୀ ଲିମା ସହରର ଜଣେ 85 ବର୍ଷ ବୟସ୍କ ବ୍ୟକ୍ତି କୋଭିଡ ଟିକା ନେବା ପରର ଡ୍ୟାନ୍ସ ଭିଡିଓ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। କୋଭିଡ ଟିକା ନେବା ପରେ ଏହି ବୟସ୍କ ବ୍ୟକ୍ତି ଜଣକ ଡ୍ୟାନ୍ସ କରିବା ସହିତ ନିଜର ଖୁସି ବ୍ୟକ୍ତ କରି କହୁଛନ୍ତି, ଟିକା ପାଇବା ପରେ ମୁଁ କ୍ଲବକୁ ଯାଇ ସେଲିବ୍ରେଟ୍ କରିପାରିବି। ତେବେ ଆସନ୍ତୁ ଦେଖିବା ଏହି ଭିଡିଓଟିକୁ।
Señora, la vacuna para poder estar bien, pues lo que uno quiere es estar bien, ¿no? Y qué bueno, en el caso mío que a mí me gusta distraerme, conversar con los amigos, las amigas, en el club, bailar.
Bureau report, NNS Odia.